ସବସ୍କ୍ରାଇବ୍ କରନ୍ତୁ ମୋ ହାଣ୍ଡିଶାଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନ ତରକାରୀ ବନେଇବା। କମ୍ ସମୟରେ କେମିତି ଚିକେନ ତରକାରୀ ବନେଇବା, ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠି ଚିକେନ ମୁଁ 500 ଗ୍ରାମ ନେଇଛି। ଆକୁ ମୁଁ ଭଲସେ ଧୋଇକି ରଖିଛି। ଏଥିରେ ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା, 1/3 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ୟାକୁ ଆମେ ଭଲସେ ମିକ୍ସ କରିନେବା। ଏହି ଚିକେନ ତରକାରୀକୁ ଆମେ ବହୁତ କମ୍ ସମୟରେ ବନାଉଛନ୍ତି, ସେଥିଲାଗି ମ୍ୟାରିନେଟ୍ କରିକି ରଖିବା ଦରକାର ହିଁ ନାହିଁ। ଚିକେନକୁ ମୁଁ ମିକ୍ସ କରିନେଲି। ଏବେ ଏହାକୁ ସାଇଡ଼ରେ ରଖିନେଉଛି। ଏବେ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ 3ଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟି ନେବା। ପିଆଜ ମଧ୍ୟ ବାଟି ହେଇଗଲା। ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେଉଛି। ଏବେ ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା ଆଉ 8ରୁ 9ଟା କାଜୁକୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ମଧ୍ୟ ଚିକଣ କରିକି ବାଟି ନେବା। ଟମାଟୋ ଆଉ କାଜୁକୁ ମଧ୍ୟ ବାଟି ନେଲି। ଏବେ ଯିବା ରାନ୍ଧିବା ପ୍ରୋସେସକୁ। ଏଠି ଆମର ପ୍ୟାନ୍ ଗରମ ହେଇକି ଅଛି। ଏବେ ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ପକେଇ ନେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲକୁ ବି ଦେଇପାରିବେ। ଚିକେନକୁ ଆମେ ହାଇ ଫ୍ଲେମ୍ରେ 3 ମିନିଟ୍ ଆଉ ଲୋ ଫ୍ଲେମ୍ରେ ଆକୁ 7 ମିନିଟ୍ ପାଇଁ ଭାଜିବା। ଟୋଟାଲ୍ 10 ମିନିଟ୍ ପାଇଁ ଭାଜିବା। ଚିକେନକୁ ଏମିତି କଣ୍ଟିନ୍ୟୁସଲି ଚଲାଉଥିବେ। ଏଠି ଟୋଟାଲ୍ 10 ମିନିଟ୍ ହେଇଗଲାଣି। ଆମର ଚିକେନ ଭାଜି ହେଇସାରିଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଠି ଆଉ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ଆମେ 2 ଚାମଚ ତେଲ ଦେଇଦେବା। ତେଲରେ ଆମେ 2 ଚାମଚ ଅଦା ରସୁଣ ବଟା ଦେଇଦେବା। ଆକୁ ଭଲସେ ତେଲରେ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଆକୁ ବି ତେଲରେ ଭଲସେ ଭାଜି ନେବା। ପିଆଜ ଏଠି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା, 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଠି ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ ଭଲସେ ଭାଜି ନେବା। ଏଠି ଆମର ମସଲା ଭାଜି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଆମେ ତେଲ ସହିତ ହିଁ ଦେଇଦେବା। ଏହାକୁ 5 ମିନିଟ୍ ପାଇଁ ଆମେ ମସଲା ସହିତ କଷିବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟୋ ଆଉ କାଜୁର ପେଷ୍ଟକୁ ଦେଇଦେବା। ଆଉ 5 ମିନିଟ୍ ପାଇଁ ଆକୁ ଆମେ ମସଲା ସହିତ କଷି ନେବା। ଏବେ ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ଚିକେନରେ ବି ଆଗରୁ ଲୁଣ ପକାଇଛନ୍ତି, ସେଥିଲାଗି ଲୁଣ ଦେଖିକି ଦେବେ। ଏସବୁକୁ ଭଲସେ ମିକ୍ସ କରିନେବା। ଆଉ କିଛି ଭଜା କସ୍ତୁରୀ ମେଥି ଆଉ 2 ଚାମଚ ଚିକେନ ମସଲା। ପୁଣି ଥରେ ଏସବୁକୁ ମିକ୍ସ କରିନେବା। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବା ଆଉ ପୁଣି ଥରେ ମିକ୍ସ କରିନେବା। ଏବେ ଏହାକୁ ଆମେ କଭର୍ କରିକି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା ଆଉ ମଝିରେ ମଝିରେ ଏମିତି ଚେକ୍ କରୁଥିବା। ଏଠି ଟୋଟାଲ୍ 15 ମିନିଟ୍ ହେଇଗଲାଣି। ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ତେଲ ମସଲା ସବୁ ପୁରା ଅଲଗା ହେଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି।
ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ମୂଲ୍ୟବାନ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।